ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ଆଉ ଇଟା ଦେଖୁନ୍, ସକାଲୁ ସକାଲୁ ଏଇଟା ମୁଇଁ ବନ୍ଧାକୋବିର ପକଡ଼ି କର୍ମି। ତ ଆଉ ଥରେ ବି ମୁଇଁ ଦେଖେଇଥିଲି ବନ୍ଧାକୋବିର ପକଡ଼ି, ତ ମୁଇଁ ଏନ୍ତା କରୁଛେଁ ବୋଲି ଦେଖେଇ ଦଉଛେଁ। କେନ୍ତା ବନାସି କାଣା ହେନ୍ତା କିଛି ବି ନି ଦେଖେଁ। ତ ପହେଲା ଏଇଟା ମୁଇଁ ପକଡ଼ି ବନେଇ ଦେସି, ତାର୍ ପରେ ଦେଖମା ଆଗ୍କେ। ଆଉ ଏଇଟା ଦେଖୁନ୍, ସକାଲୁ ମୋର୍ ଶ୍ୱଶୁର ଦୁକାନ ଯିବାର ଥିଲା, ତ ମୁଇଁ ଏଇଟା ଭୋର ସକାଲୁ ପୁରା ପକଡ଼ି କରିଦଉଛେଁ। ଏଇଟା 5:30 ହେଇଥିଲା, ତ ତାମେ ଟିକେ ଜଲ୍ଦି ସକାଲୁ ସକାଲୁ ଯାଏସନ୍ ଦୁକାନ, ତ ସେଥିର୍ଲାଗି ମୁଇଁ ଏଇଟା ଜଲ୍ଦି ବନେଇ ଦଉଛେଁ। ଆଉ ମିର୍ଚା ବି ଯୁଡ଼େ ନ ଛାନି ଦଉଛେଁ ତାକର୍ ଲାଗି ଖାଲି, ଆଉ ଫେର୍ ବାକିମାନଙ୍କର୍ ଲାଗି ଫେର୍ ଛାନ୍ମି ନ ବୋଇଲି। ଆଉ ଏଇଟା ଦେଖୁନ୍, ପକଡ଼ି ବି ଛାନି ଦଉଛେଁ। ଆଉ କମ୍ ଛାନିଥିମି, ସମସ୍ତେ ଉଠଲେ ଫେର୍ କର୍ମି। ଆଉ ପକଡ଼ି ଚେଁ କଲେ ବି ହେତେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲିକରି ଇଟା କମ୍ କମ୍ ଛାନି ଦେଇଛେଁ। ତମେ ଖାଇକରି ଯିବେ ଖାଲି, ହେତ୍କି କରିଦେଇଥିମି, ଆଉ ବାକିଟା ପଛେ କର୍ମା। ତ ଏଇଟା ଏନ୍ତା କରି କରିଦଉଛେଁ ଦେଖୁନ୍। ଆଉ ବହୁତ ଭଲ୍ ଲାଗୁଥିଲା, ବେସନଟା ବି ପୁରା ସଫ୍ଟ ଲାଗ୍ଲା। ପକଡ଼ି ଯେନ୍ ଛାନୁଛେଁ ବି ପୁରା ଭଲ୍ ଲାଗୁଥିଲା। ତ ଭଲସେ ଫେନ୍ଦିଥିଲେ ବି ଭଲ୍ ଲାଗ୍ସି। ଯେନ୍ ବେସନକେ, କୋବି ଆଉ ବେସନକେ ଭଲସେ ଫେଟି ଦେବ ବେଲେ ଟିକେ ପୁରା ହାଲକା ଲାଗିଯାଏସି। ଆଉ ଏନ୍ତା କରି ମୁଇଁ ଛାନିଦେଲି ଆଉ ଖାଇବାର୍କେ ଦେଇଦେଲୁ। ଆଉ ତାର୍ପରେ ଫେର୍ ଇଟା ଚିପ୍ସକେ ଛାନି ଦଉଛେଁ। ଚିପ୍ସ ନଲି ହେଟା ମାନେ ଗୁଡ଼ାଦୁ ଛାନିଦେଲି। ସେଟା ବି ଖାଇବେ ବୋଲି ଛାନି ଦେଇଥିଲି, ବାକି ନି ଖାଏ ବୋଇଲେ। ହେତେ ବି ପସନ୍ଦ ନି କରନ୍ ଏନ୍ତା ଚିପ୍ସ ନଲିକେ, ପକଡ଼ି ଖାଏସନ୍ ଖାଲି। ଆଉ ଗହମ ବରା ହେନ୍ତାଟା ମାନେ ବି ମିଠା ଜିନିଷ୍ ତ ନି ଖାନ୍, ଖାଲି ପକଡ଼ି ଏନ୍ତା ଶାଗ୍ ପକଡ଼ି ହଉ କି କୋବି ପକଡ଼ି, ପିଆଜ ପକଡ଼ି, ଯେ ପକଡ଼ି ହଉ, ଏନ୍ତା ପକଡ଼ିଟା ଟିକେ ଖାଲି ଖାଏସନ୍। ଆଉ ସିଙ୍ଗଡ଼ା, ଆଲୁଚପ୍ ହେନ୍ତାଟା ବି ନି ଖାନ୍। ତ ଏଇଟା ତାକର୍ ଲାଗି ଛାନି ଦଉଥିଲି ଚିପ୍ସ, ଦେଇଦିଅ ବୋଇଲି ବେଲେ ନି ଖାନ୍, ନଲି ଚିପ୍ସ କିଛି ନି ଖାନ୍ ବୋଇଲେ। ତ ଖାଲି ପକଡ଼ି ଖାଇକରି ତାମେ ଦୁକାନ ଗଲେ। ଆଉ ଏଇଟା ଦେଖୁନ୍, ତାରପରେ ଛାନୁଛେଁ ନଲି। ଆଉ ଟିକେ ଓଲ୍ ଥିଲା, ସେଥିର୍ଲାଗି ବଡ଼୍ ବଡ଼୍ ନି ହଉଥି। ମୁଇଁ ନି ଶୁଖେଇନ ନଲିକେ ଆଗରୁ, ଆଉ ଛାନିଦେଲି ବେଲେ ହେତେ ବି ଭଲସେ ନି ଫୁଲ୍ଲା। ଆଉ ଖରା ବି ତ ନି କରବାର୍ ଇହାଦେ, କାଣା କି ସୁଖାମି ହେଲେ ତ। ଆଉ ତାର୍ପରେ ଦେଖୁନ୍, ଏଇଟା ମୁଇଁ କପଡ଼ା ଲତା ଚଉତେଇ ଦଉଛେଁ। କପଡ଼ା ବେଲେ ବେଡ଼ସିଟ୍ ମାନେ ଖଟେ ଯେନ୍ଟା ପକେଇଛୁଁ ଆଉ ଉଲ୍ଲାଟା ହେଟା ମାନେ କମଲ୍ ମାନେ ସବୁକେ ଚଉତେଇ ଦଉଛେଁ। ତ ଛୁଆମାନେ ଟିକେ ଲେଟ୍କେ ଉଠିଥିଲେ, ସେଥିର୍ଲାଗି ମୁଇଁ ନି ଚଉତେଇନ, ନି ଝାରିଥେଇ ବେଡ଼ସିଟ୍କେ। ତ ସବୁଦିନ କେନ କାଚୁଛୁ ଆମେ, ସବୁଦିନ ତ କାଚି ନି ବି ହୁଏ। 8 ଦିନେ 10 ଦିନେ ହେନ୍ତା ନ ମୁଇଁ କାଚସି। ଆଉ ଏଟା ବେଡ଼ସିଟ୍କେ ଝାରି ଝୁରା କରି ପକେଇ ଦଉଛେଁ। ଆଉ କପଡ଼ା ଲତା ବି କେତେ ଗଦା ହେଇଛେ ଦେଖୁନ୍, କପଡ଼ାକେ ବି ଚଉତେଇ ଦେମା। ରାତିରେ ମୁଇଁ ନି ଚଉତେଇନ, ସେଥିର୍ଲାଗି ପଡ଼ିଛେ ଏତ୍କିଟେ। ରାତି ତ ଚଉତାସି, ବାକି ନି ଚଉତେଇନ ମୁଇଁ ଆଜ୍, ସେଥିର୍ଲାଗି ପଡ଼ିଛେ ଏତ୍କି କପଡ଼ା। ଆଉ ଏଇଟା ଛୁଆମାନଙ୍କର ଡ୍ରେସ୍ ବି କାଚିଥିଲି ତ ଯେହେତୁ ପକେଇ ଦେଇଥିଲି। ଏଟା ଚଉତେଇ ଦଉଛେଁ ଛୁଆମାନଙ୍କର ଡ୍ରେସ୍ ସବୁ କିଛି, କପଡ଼ା ଲତା ଯାହା ଥିଲା ସବୁକେ ଚଉତେଇ ଚଉତା ଦେଲି। ଆଉ ତାର୍ପରେ ଦେଖୁନ୍, ଏଇଟା ଖୁରିଗିନା ଯେନ୍ ଚାହା ପାଏନ୍ ପିଇଥିଲି, ଏଇଟା ସମସ୍ତେ ଖାଇସାରିଥିଲେ ନ, ମୁଇଁ ଖାଇବାରଟା ନି ଦେଖେଇନ। ଆଉ ଏଇଟା ଖୁରିଗିନାକେ ମାଜି ଦଉଛେଁ। ଆଉ ଅଇଁଠାଟା ତ ହେତେ ଆମେ ଭିତରକେ ନି ଆନୁ, ବାହାରେ ମାଜସୁଁ। ଏଇଟା ଚା ପାଏନ୍ ପିଇଲାଟା ବୋଲି ଭିତରେ ଟିକେ। ଆଉ ଏନ୍ତା ମାଜି ମୁଜା ଦେଲି ମୁଇଁ ସବୁ ଖୁରିଗିନାକେ, ସବୁବେଲେ ଯେତ୍କି ପଡ଼ିଥିଲା। ଆଉ ତାର୍ପରେ ଆସିଗଲା ଆମର୍ ଟେନସନ୍, ଦେଖୁନ୍ ଆମର୍ ଘରକେ। ଆଉ ଇଟା ହଉଛେ ଟେନସନ୍। ତାର୍ ନାଁ କେତେ ବଢ଼ିଆ ନାଁ, ସୁନ୍ଦର ନାଁଟେ। ତାର୍ ନାଁ ହଉଛେ ଟାଇସନ୍। ବାକି ସମସ୍ତେ ଆମେ ତାହାକେ ଖୁସି ଥି ଡାକସୁଁ ଟେନସନ୍ ବୋଲି।
ତ କେତେ ମଜା କରିଛେ ଦେଖୁନ୍, ଆଉ କେତେ ସୁନ୍ଦର କ୍ୟୁଟ୍ ଦିଶୁଛେ, ପୁରା ଛୋଟଟେ ଅଛେ। ତ ବଢ଼ିଆ ଲାଗୁଛେ, ପୁରା ଛୁଆ ଖେଲାଲା ବାଗି ଲାଗୁଛେ। ସେ ଖାଲି ପାଇ ହେବା, ଛୁଆମାନେ ବି ପାଇ କରିଛନ୍ ନ ତାହାକେ। ଆଉ ଏଇଟା ଦେଖୁନ୍, ବିକି ଖେଲଉଛେ, ଭିତରକେ ପଶି ଯାଉଛେ ତ ଫେର୍ ସେ ଘିଚୁଛେ ନ। ଆଉ ପୁରା ଛୁଆ ବାଗି ରଖିଛନ୍ ସେଟାକେ ବି, ଆଉ ସେ ବି ଘର ଭିତରେ ନ ରହେବା ଖଟେ। ଆଉ ଏଇଟା ଦେଖୁନ୍, ଇଆଡ଼କେ ଫେର୍ ପଲେଇ ଆସ୍ଲା, ତ ବିକି ଫେର୍ ପଛେ ପଛେ ଆସୁଛେ। ଆଉ କେନ୍ତା କରି ଖେଲବା, କାଣା କରବା ବୋଲି ଇଟା ଦେଖୁଛେ, ତ ମୁଇଁ ଭିଡ଼ିଓ କରିଛେଁ। ଆଉ ଏଇଟା କାଣା ଗୁଟେ ଚାବୁଥିଲା, ତ ହେଟା ଫେର୍ ଉତରେଇ ଦେଲା ଘେ। ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ପୁରା ଛୋଟଟେ ପତଲାଟେ ଲାଗୁଛେ। ତାର୍ ଦେହର ବାଲ୍ ଲାଗି ଖାଲି ଇଟା ମୁଟା ଦିଶୁଛେ, ବାକି ମୁଟା ନାଇନ, ପୁରା ପତଲା, ପୁରା ପତଲା ଅଛି ନେହେଲେ। ଆଉ ମୁହଁଟା ଦେଖୁନ୍ କେନ୍ତା ଦିଶୁଛେ ଯେ, ତାର୍ନ ଯିଏ କଥା ନି ହେବା ସେ ମୁହଁକେ ପୁରା ଦେଖୁଥିସି ଡୁକ୍ ଡୁକ୍। ଆଉ ଏଇଟା ଦେଖୁନ୍ ଜାନୁ। ଏଇଟା ଘରକେ ଫେର୍ ପଶି ଯାଉଛେ, ତ ବିକି ଏଇଟା ଫେର୍ ଆନି ପକଉଛେ। ସେଟାକେ ପୁରା କେଚକେଚା କରି ପକଉଥିଲା ଖେଲାବାର୍ ଲାଗି। ସବୁବେଲେ ନ ଖେଲଉଛେ ନ ଏଇଟା। ଆଉ ସେ ବି ଛୁଆମାନଙ୍କର୍ ସାଙ୍ଗେ ଯେନ୍ତା ଖେଲସନ୍ ଛୁଆମାନେ, ହେନ୍ତା ହିଁ ଖେଲୁଛେ। ଆଉ ବିକିର କାମ୍ ହିଁ ନେଇ, ଖାଲି ସବୁବେଲେ ସେତାର୍ ସାଙ୍ଗେ ଖେଲୁଛେ ନ। ଦେଖ ତ। ଆଉ ଇ ବି ସବୁଆଡ଼େ ପଲଉଛେ ନ ଦେଖୁନ୍, ସିଆଡ଼ୁ ପଶି ଯାଉଛେ। ଏଇଟା ଛୁଆ ପାଇ କଲା ବାଗିର୍ ପାଇ କରୁଛେ ବିକି। ଆଉ ଏଇଟା ରକି ଫେର୍ ପାଇ କରିଛେ। ରକି ନି ଦେଖେଇଥେଇ, କୋଚିଂ ଯାଇଥିଲା। ତ ଏଇଟା ରକି ଫେର୍ ପାଇ କରୁଛେ। ଆର୍ ଭଲ୍ ଲାଗୁଛେ ଗୋ, ପୁରା ଛୋଟ୍ଟେ ପତଲାଟେ ଲାଗୁଛେ। ଖାଲି କପଡ଼ା, ଇ କାଣା କି ଭେଲଭେଟ୍ କପଡ଼ା ଭାଇ ଲାଗୁଛେ ବୋଲୁଥିଲା। ଆଉ ଏଇଟା ମତେ ଫେର୍ ବିକି ଟିକେ ଟାମଡ଼ ଟାମଡ଼ କରୁଛେ। ମୁଇଁ କେନ୍ସି କାହାକେ ମୁଇଁ ଟାମଡ଼େ ନାଇଁ, ମୁଇଁ ନାଁ ନି ଧରେ କେନ୍ସି ଡଗ୍ ମାନଙ୍କୁ ମୁଇଁ ନି ଟାମଡ଼େ। ଆମେ ଡଗ୍କେ ଓଡ଼ିଆରେ ନି କହୁଁ, ତ ସେଥିର୍ଲାଗି ମୁଇଁ ଡଗ୍ ବୋଲୁଛେଁ। ଆଉ ମତେ ହେଟା ଟାମଡ଼ ବୋଲୁଥିଲା ତ ଆଉ କହୁଥିଲା ମୋର୍ ମମି ଆଜ୍ ପହେଲା ଟେନସନ୍କେ ପାଇ ଧରଲେ ବୋଲି। ତ ମୁଇଁ ନି ଧରି, ଖାଲି ଉପରେ ଉପରେ ଟିକେ ଟାମଡ଼ି ଦେଲି। ଆଉ ସେ ବି ବିଚରା କେତେ ବଢ଼ିଆ ରହୁଥିଲା ଦେଖୁନ୍, ଆଉ କେତେ ସୁନ୍ଦରୀଟେ ଦିଶଛେ। ଆଉ ଏଇଟା ଦେଖୁନ୍, ଫେର୍ ତାର୍ ପରେ ଏଇଟା ନିନି ଛୁଆକେ ଯେନ୍ତା ଆମେ ସେକ୍ସୁଁ ହେନ୍ତା କରୁଛନ୍। ପୁରା ବିତବିତା କରି ଦଉଥିଲେ। ସେ ବି ଚୁପଚାପ ଥାଏ ଦେଖୁନ୍, ଚୁପଚାପ ନେଇ ଘେ ଘେ ରହେ ଆଉ ଘେ ଘେ ଉତ୍ପାତ ବି ହୁଏ। ଯେନ୍ତା କଲେ ବି ତାର୍ ଖେଲବାର୍ ମନ୍ ଅଛେ, ଆଉ ଇମାନେ ଜବରଦସ୍ତି ରଖ୍ବେ ଯେ ରହେବା ଘେ। ଏଇଟା ଛୁଆ ପାଇ କଲା ବାଗିର୍ ପାଇ ବି କରୁଛନ୍। ତ କେନ୍ତା କରି ଖେଲଉଛନ୍ ଦେଖୁନ୍। ଏଇଟା ତାହାକେ ରାଗ କରଉଛନ୍ ରକି ବିକି, କପଡ଼ା ଚୋବେଇ ଦଉଛନ୍ ଆଉ କେନ୍ତା ରଡ଼ବା ବୋଲି। ସେ ବେଶୀ ନି ରଡ଼ୁଥାଇ, କମ୍ କମ୍ ରଡ଼ୁଥିଲା। ଆଉ କବାଟ ବନ୍ଦ କରିଦେଇଥାଉଁ ତ ସେ କବାଟ ଖୁଲି ଯାଉଥାଏ, କବାଟ ଟିକେ ଠୁକ୍ ଠୁକ୍ ବଜେଇ ଦେଲେ ଯେ ସେଟା ମୁଇଁ ଭିଡ଼ିଓ ନି କରିନ। ଆଉ ଏଇଟା ଘର ଭିତରେ ରଖିଛନ୍ ଆଉ ଖେଲଉଛନ୍। ଛୁଆକେ ଖେଲାଲା ବାଗି ଘର ଭିତରେ ବସେଇ କରି ଖେଲଉଛନ୍ ନ। ଆଉ ଦେଖୁନ୍, ଇଟା କବାଟ ତରାକେ ପୁରା ଶୁଇ ଯାଇଛେ। ଆଉ ତୁମ୍ ପଡ଼ି କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ସେନ ଶୋଇଥିଲା ଆଉ କବାଟ ବଜେଇ ଦେଲେ ଯେ କବାଟ ଖୁଲବାର୍କେ ପୁରା ଯେନ୍ ଆଡ଼େ କବାଟ ଖୁଲସି ସେନିକେ ଯାଇକରି ଖୁଲବାର୍କେ କରୁଥିଲା। ଏଇଟା ଛୋଟେ ଅଛେ ବିଚରା ଆଉ ହେନ୍ତା କରୁଛେ। ଏଇଟା ତାର୍ ବାପା ଫେର୍ ଏଟାକେ ଲାଗୁଛନ୍। କବାଟ ଟିକେ ଖୋଲି ଦଉଛନ୍ ବେଲେ ସେ ବାହାରକେ ଯିବାର୍କେ କରଛେ, ତ କବାଟ ଫେର୍ ବନ୍ଦ କରି ଦଉଛନ୍ ବେଲେ ଇଆଡ଼କେ ଫେର୍ ପଲେଇ ଆସୁଛେ। ଆଉ ଫେର୍ ଖୋଲୁଛନ୍ ଏଇଟା ଦେଖୁନ୍। ଆଉ ସେ ବିଚରା ବି ଫେର୍ ଯିବା। ତ ଏନ୍ତା କରି ତାକେ ଖେଲଉଛନ୍। ତ ଦେଖୁନ୍, ଭିଡ଼ିଓ ଆଜିଟା ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍ ଟିକେ କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଭିଡ଼ିଓ କି ଇନ ଏଣ୍ଡ କର୍ମା, ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ଜୁହାର।